2023ରେ ବର୍ତ୍ତମାନ 9 ମାସରେ 63 ଖଣ୍ଡ ମର୍ଡର ହେଲାଣି। ମାନ୍ୟବର ମୁଖ୍ୟମନ୍ତ୍ରୀ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି କି? ତାଙ୍କର ନିଜ ଜିଲ୍ଲା, ଆଉ ସେ ଜିଲ୍ଲାର ବିଧାୟକ ମାନେ ହୁଅନ୍ତୁ, ମନ୍ତ୍ରୀ ଯେଉଁମାନେ ରହୁଛନ୍ତି, କଣ ତାଙ୍କର ଦାୟିତ୍ୱ ନୁହଁ ସେଇ ଯୋଉ ଜାଗାରେ ଜିଲ୍ଲାକୁ ଗୋଟେ ଇଏ ମୁକ୍ତ ରଖିବା? ମୋର ଆଇରେ ଫୁଲ ଇଏ ଯେ ଯାହା ମର୍ଡର ଘଟୁଛି, ଏଟା ପଲିସି ଫେଲୁଅର, ହୋମ ଡିପାର୍ଟମେଣ୍ଟର ହଉ, ସୋସିଆଲ ଷ୍ଟ୍ରକ୍ଚର ହଉ।
କାଲିର ମର୍ଡର ଉପରେ ଟିକେ ସ୍ପେସିଫିକେସନ।
ମୁଁ ବେସିକାଲି କହିବି ଯେ what are the reason behind killing of political persons, କ'ଣ କାରଣ ଥାଏ? ସେକେଣ୍ଡ ହେଲା, ଯେତେ ସୋସିଆଲ ଅନରେଷ୍ଟ ହଉ, ଏ ଯୋଉ କାମ ଧନ୍ଦା ନେଇ ହଉ, ପଲିଟିକାଲ କାରଣରୁ ହଉ, ଆର କାରଣ ମୂଳ ସ୍ୱରୂପ ହେଲା ସମ୍ପୂର୍ଣ୍ଣ ଗଭର୍ଣ୍ଣମେଣ୍ଟର ଯୋଉ ପଲିସି ହଉ, ଆଡମିନିଷ୍ଟ୍ରେସନ ଫେଲୁଅର ହଉ, ଗଭର୍ଣ୍ଣାନ୍ସ ଫେଲୁଅର ହଉ। ତା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କ୍ରେଡିଟ୍ ନିଅନ୍ତି ସାରା ପୃଥିବୀ ପୃଷ୍ଠରେ ଯେ ମୁଁ ଏକ ନମ୍ବର କରେଇଦେଲି, 1740 ଟଙ୍କା ପ୍ରାଇଜ ନେଇକିରି ଦିଲ୍ଲୀରୁ, ଯେ ମୁଁ ମୋଷ୍ଟ ପପୁଲାର ଚିଫ ମିନିଷ୍ଟର ବୋଲି କହନ୍ତି, ଗଞ୍ଜାମ ଜିଲ୍ଲାରେ ଯେତେବେଳେ ମର୍ଡର ହଉଛି, ସେ ମର୍ଡର କ୍ରେଡିଟଟା କିଏ ନେବେ?
ଆପଣ ତ ବିଜେଡିରେ ଥିଲାବେଳେ କହୁନଥିଲେ ଏସବୁ କଥା।
ହୋମ ମିନିଷ୍ଟର ନେବେ ନା ଆଉ କିଏ ନେବେ?
ଆଜ୍ଞା, ଆପଣ ତ ବିଜେଡିରେ ଥିଲାବେଳେ କହୁନଥିଲେ ଏସବୁ କଥା, ଏବେ କାହିଁ କହୁଛନ୍ତି?
ଏ ଯୋଉ କ୍ରେଡିଟଟା, ଏ କ୍ରେଡିଟଟା କିଏ ନେବେ? ଏଟା
ନା, ଆପଣ ବିଜେଡିରେ ଥିଲାବେଳେ କାହିଁ କହୁନଥିଲେ ସେ କଥା?
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏ କ୍ରେଡିଟଟା ନେବେ କି ଯେ ତାଙ୍କର ହୋମ ମିନିଷ୍ଟର ହିସାବରେ ଯେ ଏ ଯୋଉ ମର୍ଡର
ନା,
ରିପୋର୍ଟର୍ସ ଟିକେ ବୁମ୍ ଡାଉନ୍ କର।
ଗଞ୍ଜାମ ଜିଲ୍ଲାରେ ହଉଛି କି ଲୁଟପାଟ ଯାହା ଚାଲିଛି କି ମିସିଂ ଅଫ ଚିଲଡ୍ରେନ୍ ଅଛନ୍ତି, ଆକୁ କଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଏତେ ଭଲ ଆଡମିନିଷ୍ଟ୍ରେସନ ଦଉଥିଲେ, ହଠାତ୍ ସେ କାହିଁ ଫେଲ୍ କରୁଛନ୍ତି?
ପ୍ରଦୀପ ବାବୁ, ଆପଣ ବିଜେଡିରେ ଥିଲାବେଳେ ସେ କଥା
What are the reason for that?
ଆପଣ ବା ଶାସନରେ
କହୁନଥିଲେ ଆଜ୍ଞା।
What are the reason?
ଥିଲାବେଳେ
ଆପଣ।
What are
ଗଞ୍ଜାମରେ ବହୁତ murder ହେଇଛି।
ମୁଁ କହିଲି ପରା, 2021ରେ 77ଟି ମର୍ଡର କେସ୍ ରିପୋର୍ଟେଡ ଅଛି ଗଞ୍ଜାମ ପୋଲିସ ଡିଷ୍ଟ୍ରିକ୍ଟରେ। ଗଞ୍ଜାମ ଏଣ୍ଟାୟାର ଗଞ୍ଜାମ ଜିଲ୍ଲା ନୁହଁ, ବ୍ରହ୍ମପୁର ବି ଆହୁରି ଅଧିକ ଅଛି। ମୋ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଦେଖୁନାହାନ୍ତି, ପୋଷ୍ଟ ଇଲେକ୍ସନରେ କେତେଟା ମର୍ଡର ହେଲାଣି। ଏ ଯୋଉ ରିଜନ ଅଛି, ଏ ଯୋଉ ଆକୁ ସାରଙ୍କର ନିଜ ଜିଲ୍ଲା, ସେଇଠି 13 ଜଣ ବିଧାୟକ, 2 ଜଣ ଏମପି ଅଛନ୍ତି। ଏ ଯୋଉ ମର୍ଡର ଯାହା ହଉଛି, ଆମେ ଦେଖନ୍ତୁ, ଆମେ ପଲିଟିକାଲ ମୁଁ କଥା କହିବା ପାଇଁ ଚାହୁଁନି ଏବେ। ପ୍ରତ୍ୟେକ ଜୀବନର ମୂଲ୍ୟ ଥାଏ ଆଉ ସରକାରଙ୍କର ଦାୟିତ୍ୱ ଥାଏ ଯେ ପ୍ରତ୍ୟେକ ମୂଲ୍ୟକୁ ରକ୍ଷା କରିବା ପାଇଁ। ଏଇ ଯୋଉ କାରଣରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଗୋଟେ ମୁଁ ଖାଲି ରିଜନ କହିବି, ମୁଁ କ୍ରିଟିସାଇଜ କରିବା ପାଇଁ ବି କହୁନି, name not name sake of criticize କରିବା ପାଇଁ କହୁନି। ମୋର ଇଚ୍ଛା, ମୁଁ ଚାହୁଁଛି, ମୋର ଯୋଉ ଅନୁଭୂତି ଅଛି ସେଠି ଯେ ଗଞ୍ଜାମ ଜିଲ୍ଲାରେ ଯୋଉ ଅଫିସର ସେଟଅପଟା ରଖିଛନ୍ତି ଚିଫ ମିନିଷ୍ଟର, ସେ ଅଫିସର ସେଟଅପଟାକୁ 10 ବର୍ଷ 8 ବର୍ଷ ଲାଗି ରଖୁଛନ୍ତି। ସେ ପୋଲିସ ସେଟଅପଟା, ସିଭିଲ ସେଟଅପଟା ଯୋଉ ଚେଞ୍ଜ କରିଦେବେ, ମୁଁ କହିବି 20% ମାନେ 80% ମାନେ ଯୋଉ କରପସନ କମିଯିବ ଏଣ୍ଡ ମର୍ଡର ବି କମିଯିବ। କାହିଁକି ଯୋଉ କାରଣରେ ଯୋଉ ହଉଛି ନା, ଏଠି ଯୋଉ ମୋର ଅଫ ପଲିଟିକାଲ ରିଜନ ଆଉ ତାହିଁରେ ଯୋଉ ଏଜେନ୍ସି ମାନେ ସବୁ ଇନଭଲ୍ଭ ହଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଇଣ୍ଟରନାଲି ଇନକ୍ୱାରି କରନ୍ତୁ, ମତେ କହିବା ଦରକାର ନାହିଁ। ସେ ଇଣ୍ଟରନାଲି ଇନକ୍ୱାରି କରିକି ସେଟଅପଟାକୁ ଚେଞ୍ଜ କରନ୍ତୁ ନା, ସେ ତାଙ୍କ ବଦନାମ ହଉନି।
ତାହେଲେ ଇନକ୍ୱାରି ହଉନି କି ସାର୍?
ଆରେ ମୁଁ କହୁଛି ଦେଖ, ମତେ ସିଏ ପଚାରୁଛନ୍ତି ତମେ ବିଜେଡି ଥିଲା ବେଳକୁ କାହିଁ କହିଲନି, ଏବେ କହିଲେନି।
ସାର୍, ଆପଣଙ୍କୁ ଲାଗୁଛି କି ଇନକ୍ୱାରି ହଉନି?
ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି ଯେ ସାର୍, ମତେ ଆପଣ ଯାହା କହୁଛନ୍ତି କୁହନ୍ତୁ, ମୋର ଦୁଃଖ ନାହିଁ, କିନ୍ତୁ ଆପଣଙ୍କ ଇମେଜଟା ପ୍ରୋଟେକ୍ଟ କରନ୍ତୁ ଯେ ଆପଣ ଚିଫ ମିନିଷ୍ଟର ହିସାବରେ, ହୋମ ମିନିଷ୍ଟର ଆପଣ ଅଛନ୍ତି, ଏତେ ମର୍ଡର ହବ, ଲୋକ କଣ ଆପଣଙ୍କୁ ଭଲ ପାଇବେ ବୋଲି ଭାବୁଛନ୍ତି ନା ଖାଲି only winning factor is only criteria for judgement of an leadership?
ଆଜ୍ଞା, ବିରୋଧୀ ଦଳ ନେତା କହୁଛନ୍ତି ଯେ ସେ ନିଜେ ଅସୁରକ୍ଷିତ ଅଛନ୍ତି ଏବଂ ଯେତେବେଳେ ବି ତାଙ୍କୁ
ସାର୍, କଣ ଇନକ୍ୱାରି ହଉନି ବୋଲି ଆପଣ ନିଜେ
ମୁଁ ତ ଅସୁରକ୍ଷିତ ଅଛି, ମତେ ତ ଡାଇରେକ୍ଟ ଆଟାକ୍ କରିଥିଲେ ଯୋଉ 25 ତାରିଖ ଅଗଷ୍ଟ 25ରେ। ବିରୋଧୀ ଦଳ ନେତାଙ୍କ ତ ଅସୁରକ୍ଷିତ ସ୍ୱାଭାବିକ। ଆରେ କାହିଁକି
କାହିଁକି ଏମିତି ହେଉଛି? କାହିଁକି ଅସୁରକ୍ଷିତ ସମସ୍ତେ ଆପଣ ଭାବୁଛନ୍ତି?
ଓନ୍ଲି ଫାର ସେ ଜିତିବା ହାରିବା ଉପରେ ତ ନିର୍ଭର କରୁଛି। ଆଉ
ନାଇଁ, କଣ ପାଇଁ ଅସୁରକ୍ଷିତ ଆପଣ ସମସ୍ତେ ଭାବୁଛନ୍ତି? ଅସୁରକ୍ଷିତ।
ସରକାର ଆସିବା ପାଇଁ ଯୋଉ ଯୋଜନା ଦରକାର, ତାହିଁରେ ମଲେ କାମରେ ମାରିବ ନା କିଏ ଆଉ ଆପଣ ଫାଇଟ୍ କରିକି ଆସୁଛି ନା ଫେର ହଉଛି ଇଲେକ୍ସନ?
ସାର୍, ଏପଟକୁ ଟିକେ ଦେଖିକି କହିବେ।
ସାର୍ଙ୍କୁ ତ ମୁଁ ଅନୁରୋଧ କରୁଛି, ଫେର କରିଦିଅନ୍ତୁ ନା ଗୋଟେ ଥର, ପାପୁଲାରିଟା ଜାଣିଦେବା ଯାହାର ତାର କଣ ଖରାପ ଅଛି? ସାର୍ ଏତେ ପାପୁଲାର ନା, ଅସୁବିଧା କଣ ଅଛି?
ଓକେ।